ଗତକାଲି 14 ତାରିଖ ଦିନ ଆମର ଲାଠୋର ପୋଲିସ ଗୋଟିଏ ସୂଚନାକୁ ଆଧାର କରି ଦିନ ପ୍ରାୟ 3ଟା 20 ମିନିଟ୍ ସମୟରେ ଦୁଇ ଜଣ ମହିଳା ଗଞ୍ଜେଇ ନେଇ ରେଲୱେ ଷ୍ଟେସନ ଲାଠୋରକୁ ଯାଉଛନ୍ତି ବୋଲି ଖବର ପାଇଲେ। ଆମର ଆଇଆଇସି ଲାଠୋର ପିଏସ୍ ଏବଂ ତାଙ୍କର ଟିମ୍ ଘଟଣାସ୍ଥଳକୁ ମୁଭ୍ କଲେ ଏବଂ ଦେଖିଲେ, ଯେଉଁ ସୂଚନା ଥିଲା ସେଇ ସୂଚନା ଅନୁଯାୟୀ ଦୁଇ ଜଣ ମହିଳା ତାଙ୍କର କେରି ବେଗ୍ରେ ଧରିକିରି ଜିନିଷ କିଛି ଯାଉଥିଲେ। ତାଙ୍କୁ ଅଟକା ହେଲା। ଅଟକେଇଲା ପରେ ସେ ସେଥିରୁ ଗାଞ୍ଜା ସ୍ମେଲ୍ ମଧ୍ୟ ଆସୁଥିଲା ଏବଂ ସେମାନେ ଗାଞ୍ଜା ଟ୍ରାନ୍ସପୋର୍ଟ ଏବଂ ପୋଜେସ୍ କରିଥିବାର ମାନିଲେ। ଏ ସଂକ୍ରାନ୍ତରେ ତାଙ୍କର କୌଣସି ବିଧିବଦ୍ଧ କାଗଜପତ୍ର ନଥିଲା, ଲାଇସେନ୍ସ ନଥିଲା। ଉକ୍ତ ଦୁଇ ଜଣ ମହିଳା, ଜଣେ ନାଗପୁର ଅଞ୍ଚଳର ଆଉ ଜଣେ ମଧ୍ୟପ୍ରଦେଶ ଅଞ୍ଚଳ। ସେମାନଙ୍କୁ ଆମର ଲାଠୋର ପୋଲିସ ଗାଞ୍ଜା ବେଆଇନ ଭାବରେ ଚାଲାଣ କରୁଥିବା ଅଭିଯୋଗରେ ପ୍ରାୟ 8 କେଜି 670 ଗ୍ରାମ ବେଆଇନ ଭାବରେ ଚାଲାଣ କରୁଥିବା ଅଭିଯୋଗରେ ଗିରଫ କରିଛି। ଆମର ଯେଉଁ ଏନ୍ଡିପିଏସ୍ର ବିଭିନ୍ନ ଧାରା ଅଛି, ବିଭିନ୍ନ ଧାରାର ବିଭିନ୍ନ ପ୍ରୋଭିଜନ ଅଛି, ସେଇ ପ୍ରୋଭିଜନ ଅନୁଯାୟୀ ଆମର ପ୍ରୋସିଡ୍ୟୁର ମେଣ୍ଟେନ୍ ହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।